ଟ୍ରେନ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଅଟକି ରହିଛନ୍ତି ସେମାନଙ୍କ ପାଇଁ ଫୁଡିଂର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚିଫ୍ ପିଆରଓ ବିଶ୍ୱଜିତ ସାହୁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଏହି ରେସ୍କ୍ୟୁ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ତ ଏତେ ପୁରା ସ୍ୱାଭାବିକ ହେବା ପାଇଁ ଆହୁରି 8ରୁ 10 ଘଣ୍ଟା, ହୁଏତ 12 ଘଣ୍ଟା ସମୟ ଲାଗିପାରେ। ସେଇ ରୁଟ୍ରେ ଦେଖିବା କି ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଇଏ ହେଉଛି ଭୟଙ୍କର ଦୁର୍ଘଟଣା ଏବଂ ଇଏ ବଡ଼ ଟ୍ରେନ୍ ଟ୍ରାଜେଡି। କେହି କେବେ ଭାବିନଥିଲେ ଏଭଳି ଗୋଟେ ସକାଳ 6ଟା 40 ମିନିଟ୍ରେ ଏହି ଦୁର୍ଘଟଣା ଘଟିବ।
ୟାର ଭିତରେ ସବୁ ପ୍ରକାର ବ୍ୟବସ୍ଥା ସ୍ୱାଗତିକା କରାଯାଇଛି। ହେଲ୍ପ ଡେସ୍କ ଯେହେତୁ ଜାରି କରାଯାଇଛି ଏବଂ ହେଲ୍ପ ଡେସ୍କର ମଧ୍ୟ ସହାୟତା ନେଇପାରିବେ ଲୋକେ ଏବଂ ଖାଦ୍ୟ ବ୍ୟବସ୍ଥା ଯଦିଓ ଗ୍ରହଣ କରାଯାଇଛି ଏବଂ ଖାଦ୍ୟ ବ୍ୟବସ୍ଥା ଗ୍ରହଣ କରିବାର ହିଁ ଆବଶ୍ୟକତା ରହିଥିଲା, କାହିଁକିନା ଏତେ ସମୟର ଲଙ୍ଗ ରେସ୍କ୍ୟୁ ଅପରେସନ ଜାରି ରହିବ, ତାରି ଭିତରେ ଖାଦ୍ୟ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ସେଠାରୁ ବାହାର କରାଯିବା ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା କରାଯିବ, କାହିଁକିନା ବସ୍ର ଆବଶ୍ୟକତା ମଧ୍ୟ ରହୁଛି। ପୂର୍ବରୁ ମଧ୍ୟ ଯେତେଥର ଏଭଳି ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଆମେ ଦେଖିଛେ, ସେତେବେଳେ ବି ଯାତ୍ରୀମାନଙ୍କୁ ସେଠାରୁ ବାହାର କରାଯିବା ପାଇଁ ବସ୍ର ବ୍ୟବହାର କରାଯାଇଥାଏ। ଏଥର ମଧ୍ୟ ସମାନ ବ୍ୟବସ୍ଥା ଗ୍ରହଣ କରାଯିବ। ଅଳ୍ପ ସମୟ ଭିତରେ ହୁଏତ ବସ୍ର ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏପଟେ ମୃତକଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବାକୁ ମଧ୍ୟ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ସେପରି ଗୁରୁତର ଆହତଙ୍କୁ 1 ଲକ୍ଷ, ସାମାନ୍ୟ ଆହତଙ୍କୁ 25,000 ଟଙ୍କା ଦେବାକୁ ରେଳ ବିଭାଗ ଘୋଷଣା କରିଛି। ତେବେ ସ୍ୱାଗତିକା, ୟାରି ଭିତରେ ଆମେ କହିପାରିବା ଯୋଉ ଘଟଣା, ଯୋଉ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଲା, ଇଏ ହୁଏତ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବହୁ ଘଟଣା ଆମେ ଦେଖିଛେ। 2009 ମସିହା କଥା ଆପଣଙ୍କର ମନେ ଥିବ, କରମଣ୍ଡଳ ଏକ୍ସପ୍ରେସ ଯେତେବେଳେ ଲାଇନଚ୍ୟୁତ ହୋଇଥିଲା କିଭଳି ଅବସ୍ଥା ହୋଇଥିଲା, କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ନିରୀହ ଲୋକଙ୍କର ଜୀବନ ଯାଇଥିଲା ଏବଂ ବହୁ କ୍ଷୟକ୍ଷତିର ଆକଳନ କରାଯାଇଥିଲା ସେତେବେଳେ।
ବାରମ୍ବାର ଦେଖିବା କି ଦୁର୍ଘଟଣା ହେଉଛି ଏବଂ ଚଳନ୍ତା ଟ୍ରେନ୍ରୁ ବଗି ଖସି ଯାଉଛି। କୋଉଠି ରହୁଛି ତ୍ରୁଟି, କାହିଁକି ଏପରି ଦୁର୍ଘଟଣା ହେଉଛି, କାହିଁକି ଲୋକମାନଙ୍କ ଜୀବନ ଯାଉଛି, ତ ତାକୁ ନେଇକି ଯେତେବେଳେ ବଡ଼ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କି ଯେହେତୁ ସେ ରାସ୍ତାଟି ଅଣଓସାରିଆ ଥିଲା ଏବଂ ଟ୍ରାକ୍ରେ କିଛି ତ୍ରୁଟି ରହିଛି କି, ଯେହେତୁ ରେଳ ବିଭାଗ ପକ୍ଷରୁ କୁହାଯାଇଛି କି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, କାରଣ ଖୋଜାଯିବ କୋଉଠି ରହିଛି ତ୍ରୁଟି, କୋଉଠି ରହିଲା ଅସୁବିଧା, କାହିଁକି ଏଭଳି ଗୋଟେ ଟ୍ରେନ୍ ଦୁର୍ଘଟଣା ହେଲା ଯୋଉଥିରେ କି 3 ଜଣଙ୍କ ଜୀବନ ଯାଇଛି, ଆହୁରି କିଛି ଲୋକ ଗୁରୁତର ଅଛନ୍ତି ଏବଂ ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ବାରମ୍ବାର ଆପଣଙ୍କୁ କହୁଛୁ କି ପ୍ରାଥମିକତା ଦିଆଯାଉଛି ରେସ୍କ୍ୟୁ ଅପରେସନକୁ। ବିଭିନ୍ନ ବିଭାଗର ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଇଏ 10ରୁ ଆହୁରି 12 ଘଣ୍ଟା ହୁଏତ ଲାଗିପାରେ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ। କିନ୍ତୁ ଏହାରି ଭିତରେ ଆହୁରି ବଗି ତଳେ ଯାତ୍ରୀ ମଧ୍ୟ ଥାଇପାରନ୍ତି ଏବଂ ବର୍ତ୍ତମାନ ସମୟରେ ସେଇ ଦେଖିବା କି ସେ ଅଞ୍ଚଳକୁ ସେଇ ଯୋଉ ଘଟଣାଟି ଘଟିଛି ସେ ସ୍ଥାନକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ଏବଂ ଆମେ କିଛି ସମୟ ପୂର୍ବରୁ ଦେଖିଲୁ ଜଣେ ଯୁବକଙ୍କୁ କିଭଳି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଉଛି। କେହି କେବେ ଭାବି ନଥିଲେ, ଏଭଳି କେବେ କଳ୍ପନା କରିନଥିଲେ କି ସକାଳୁ ଯେତେବେଳେ ଯାତ୍ରୀମାନେ ବିଶ୍ରାମ ନେଉଛନ୍ତି, ଅନ୍ୟ ଟ୍ରେନକୁ ଅପେକ୍ଷା କରିଛନ୍ତି, ସେହି ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣାସ୍ଥଳକୁ ଯାଇ ତଦାରଖ କରିବାକୁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିଛି ସମୟ ପୂର୍ବରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚିଛନ୍ତି, ତା ସହିତ ଅଶୋକ ବଳ ସ୍ଥାନୀୟ ବିଧାୟକ ଅଛନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ରେସ୍କ୍ୟୁ ଟିମ୍ ଯେହେତୁ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ସେ ଅଞ୍ଚଳ ସେହି ସ୍ଥାନରେ କିଭଳି ଭାବରେ ଟ୍ରେନ୍ ସ୍ୱାଭାବିକ ହେବ ସେଇ ରୁଟ୍ରେ, ତା ପାଇଁ ପ୍ରାଥମିକତା ଦିଆଯାଉଛି। ଆହତଙ୍କୁ ତୁରନ୍ତ ହସ୍ପିଟାଲରେ କିଭଳି ଉନ୍ନତ ମାନର ଚିକିତ୍ସା ଦିଆଯିବ। କିଛି ସମୟ ପୂର୍ବରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କହୁଥିଲେ ଆମ ପ୍ରାଥମିକତା ଲୋକଙ୍କୁ ଉଦ୍ଧାର କରାଯିବ, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ପ୍ରାଥମିକତା ଦିଆଯାଉଛି।
ବିଲକୁଲ ସ୍ୱାଗତିକା, ଇଏ ତ ସବୁ ବିଭାଗ ତତ୍ପରତା ପ୍ରକାଶ କରିଛି। ଇଏ ତ ଆମେ ଦେଖୁଛୁ ଲଗାତାର ଭାବରେ, ଯେହେତୁ ନନଷ୍ଟପ୍ କଭରେଜ ଆମେ ଦେଖାଉଛୁ, ଗ୍ରାଉଣ୍ଡର ସ୍ଥିତି ଦେଖାଉଛୁ, ତେଣୁ ସବୁ ବିଭାଗ ଯେ ତତ୍ପରତା ପ୍ରକାଶ କରିଛି ତାହା ତ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ୟାରି ଭିତରେ ଏକଥା ଆମେ କହିପାରିବା, ସମ୍ଭାବ୍ୟ କାରଣ କ'ଣ? ସମ୍ଭାବ୍ୟ କାରଣକୁ ଖୋଜିବା ବର୍ତ୍ତମାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କି? କାହିଁକି ନା ଇଏ ଘଟଣା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ବହୁଥର ଏଭଳି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ବହୁ କ୍ଷୟକ୍ଷତି ହୋଇଛି, ବହୁ ଅମୂଲ୍ୟ ଜୀବନ ଯାଇଛି। କିନ୍ତୁ ତାପରେ ବି ସମ୍ଭାବ୍ୟ କାରଣ ଖୋଜିବାରେ କୋଉଠି ନା କୋଉଠି ରେଳ ବିଭାଗ ଫେଲ୍ ମାରିଛି ବୋଲି କୁହାଯାଉଛି।
ଇଏ ଯୋଉ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ ଏଇ ଦୃଶ୍ୟ କି ଭୟଙ୍କର ଦୃଶ୍ୟ। ବର୍ତ୍ତମାନରେ କିଭଳି ଭାବରେ ବଗିକୁ ଯୋଉ ବଗି ଦେଖିବା କି ଚଢ଼ି ଯାଇଛି ରୁଟ୍ରେ ଏବଂ ତାକୁ କିଭଳି ଭାବରେ ପୁନରୁଦ୍ଧାର କାମ ଚାଲିଛି ବର୍ତ୍ତମାନ ସମୟରେ ଇଏ ଚ୍ୟାଲେଞ୍ଜିଂ ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସବୁ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, କାହିଁକିନା ଗୋଟେ ବଗି ଉପରେ ଆଉ ଗୋଟେ ବଗି ଚଢ଼ି ଯାଇଛି। ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ ଉଠାଯାଉଛି ଏବଂ ଅଲଗା କରାଯାଉଛି, ଯେ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଆପଣ ଏଥର ଅନୁମାନ କରନ୍ତୁ। ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖାଉଛୁ, ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ମଧ୍ୟ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଦେଇ ଚାଲିଛନ୍ତି। ବର୍ତ୍ତମାନ ରେଲୱେର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଯଦିଓ ପରବର୍ତ୍ତୀ ସମୟରେ କାରଣ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ। ଆପଣ ଦେଖନ୍ତୁ କିଭଳି ଗୋଟେ ପରେ ଗୋଟେ ବଗି ଉପରେ ଚଢ଼େଇ ରହିଛି, ଆପଣ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ହୁଏତ ତା ତଳେ ମଧ୍ୟ ଲୋକ କିଛି ଚାପି ହୋଇ ରହିଥାଇ ପାରନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି। ଏବଂ ଗୋଟେ ବଗି ଯୋଉ ଗୋଟେ ବଗି ଉପରେ ଚଢ଼ି ଯାଇଛି ତାକୁ ବର୍ତ୍ତମାନ ସମୟରେ ଅଲଗା କରାଯାଉଛି ଏବଂ ହୁଏତ ତାକୁ ରେସ୍କ୍ୟୁ ଟିମ୍ ତାଙ୍କ ନଜର ରଖିଥାନ୍ତି କି ହୁଏତ ତା ଭିତରେ କିଏ ଚାପି ହୋଇ ରହିଥାଇ ପାରନ୍ତି କି। ବର୍ତ୍ତମାନ ସମୟରେ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି କି ଭୟଙ୍କର ଦୁର୍ଘଟଣା, ପୁନରୁଦ୍ଧାର କାମ ଚାଲିଛି, ବରିଷ୍ଠ ପଦାଧିକାରୀ ମଧ୍ୟ ପହଞ୍ଚିଛନ୍ତି। ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍ ଏବଂ କିଛି ଟ୍ରେନ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଛି, କାହିଁକିନା ଷ୍ଟେସନ ଉପରକୁ ମାଡ଼ି ଯାଇ ଓଲଟି ପଡ଼ିଛି ମାଲଗାଡ଼ି ଏବଂ ଗୋଟେ ପରେ ଗୋଟେ ବଗିକୁ ଅଣାଯାଉଛି, କାହିଁ ଆପଣ ଦେଖିପାରୁଛନ୍ତି। ଏବଂ ଏମିତି ଯେମିତି ଚିଫ୍ ପିଆର ଇଷ୍ଟକୋଷ୍ଟ ରେଲୱେରେ କହିଛନ୍ତି କି ହୁଏତ ପୁନରୁଦ୍ଧାର କାମ ଶେଷ ହେବା ପାଇଁ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ 10ରୁ 12 ଘଣ୍ଟା ସମୟ ଲାଗିପାରେ। ଏ 12 ଘଣ୍ଟା ନିଶ୍ଚିତ ଭାବରେ ବେଶ ଚ୍ୟାଲେଞ୍ଜିଂ। ଏବଂ
ବିଲକୁଲ ସ୍ୱାଗତିକା, ଇଏ ଯୋଉ ଲାଇଭ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ, କ୍ରେନ୍ ସାହାଯ୍ୟରେ ବଗିକୁ ଉଠାଯାଉଛି, ଇଏ କେତେ ଚ୍ୟାଲେଞ୍ଜିଂ ହେବ ଉଦ୍ଧାରକାରୀ ଟିମ୍ ପାଇଁ ଏଥିରୁ ହିଁ ଅନୁମାନ କରାଯାଉଛି, କାହିଁକି ନା ଗୋଟିଏ ବଗିର ଓଜନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଏବଂ ତାକୁ ଉଠାଇବା ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ଉଦ୍ଧାରକାରୀ ଟିମ୍ ପାଇଁ। କ୍ରେନ୍ର ସାହାଯ୍ୟ ଲୋଡ଼ାଯାଇଛି, ଏନଡିଆରଏଫ ଟିମ୍ର ମଧ୍ୟ ଆବଶ୍ୟକତା ପଡୁଛି ସେଠାରେ। ତେଣୁ ୟାକୁ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ପ୍ରଥମେ ବଗିକୁ ଉଠାଯିବ ଏବଂ ପରବର୍ତ୍ତୀ ସମୟରେ ବଗି ତଳେ ଚାପି ହୋଇଥିବା ଲୋକଙ୍କୁ, ତେଣୁ ଯୋଉ ଲୋକମାନେ ଚାପି ରହିଛନ୍ତି ସ୍ୱାଗତିକା, ସେମାନଙ୍କର ଅବସ୍ଥା କଣ ହୋଇଥିବ?
କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିବ, କାହିଁକି ନା ସକାଳ 6:40ରୁ ଗାୟତ୍ରୀ ଯେତେବେଳେ ଦୁର୍ଘଟଣା ହେଲାଣି, ବର୍ତ୍ତମାନ ସମୟ ପାଖାପାଖି 12ଟା ହେବାକୁ ଗଲାଣି, କେମିତି ଥିବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ତାଙ୍କ ପରିବାର ଲୋକ ମଧ୍ୟ ଚିନ୍ତାରେ ଥିବେ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ହେଇନି, କିନ୍ତୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଏଇ ଯୋଉ ବଗି ଗୁଡ଼ିକୁ ଅଲଗା କରାଯାଉଛି ଏବଂ ଖୋର୍ଦ୍ଧା ଡିଏମ୍ ମଧ୍ୟ, ଡିଆରଏମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଖୋର୍ଦ୍ଧା ଡିଆରଏମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିଛି ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ ଆମେ କହିପାରିବା ରେସ୍କ୍ୟୁ ଟିମ୍ ପାଇଁ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା। ଏକ୍ଜାକ୍ଟଲି କେତେ ଲୋକ ଚାପି ହୋଇ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ବିଲକୁଲ, ଇଏ ହେଉଛି ସବୁଠୁ ବଡ଼ କଥା ସ୍ୱାଗତିକା, ଯେତେବେଳେ ସ୍ପଷ୍ଟ ସୂଚନା ମିଳୁନାହିଁ କେତେ ଲୋକ ତା ତଳେ ଚାପି ହୋଇକି ରହିଛନ୍ତି, ଯେତେବେଳେ ସ୍ପଷ୍ଟ ହେବ ହୁଏତ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ। ବର୍ତ୍ତମାନ ସୁଦ୍ଧା ଇଏ ଏକ ସସ୍ପେନ୍ସ ରହିଛି, କାହିଁକି ନା କେଉଁଠୁ କେଉଁ ଲୋକ ଆସିଥିଲେ, କେଉଁଆଡ଼େ ଯିବା ପାଇଁ ଆସିଥିଲେ, ସେମାନଙ୍କର ପରିଚୟ କଣ, ସେମାନଙ୍କର ଘର କେଉଁଠି।
ଯେତେବେଳେ ଗୋଟେ ପ୍ରଚଣ୍ଡ ପ୍ରଚଣ୍ଡ ଶବ୍ଦ ହେଲା, ଲୋକ ଯେମିତି ପ୍ରତ୍ୟକ୍ଷଦର୍ଶୀ ପ୍ରତିକ୍ରିୟା ରଖୁଥିଲେ, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ପ୍ରଚଣ୍ଡ ପ୍ରଥମେ ଗୋଟେ ଶବ୍ଦ ହେଲା, ଚୁରମାର ହୋଇଗଲା କୋରେଇ ଷ୍ଟେସନ, ଆଖି ପିଛୁଳାକେ ମାଲବାହୀ ଟ୍ରେନ ବଗି ଯାତ୍ରୀ ବିଶ୍ରାମଗାରରେ ଓଲଟି ପଡ଼ିଲା। କିନ୍ତୁ କେତେ ଯାତ୍ରୀ ଥିଲେ ସେ ବିଶ୍ରାମଗାରରେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦିଓ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା କେତେ ଜଣ ଯାତ୍ରୀ ଥିଲେ ଜଣାପଡ଼ିନାହିଁ। ସକାଳ 6:40 ସମୟ, କିଏ କୋଉ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, କିଏ କେଉଁ ଟ୍ରେନକୁ ଅପେକ୍ଷା କରିଥିବ, କେହି କେବେ ଆଶା ବି କରିନଥିଲେ ଏ ମୂଲ୍ୟବାନ ଜୀବନ ଯୋଉ ତିନି ଜଣଙ୍କର ଚାଲି ଯାଇଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ।
ବିଲକୁଲ, କେତେ ଆଶା ଆକାଂକ୍ଷା ନେଇ ସ୍ୱାଗତିକା ଆସିଥିଲେ। ବିଲକୁଲ
ଆମେ ଲଗାତାର ସେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଆପଣ ଭଲ କରି ଦେଖନ୍ତୁ ବର୍ତ୍ତମାନ ସେ ଭିଜୁଆଲକୁ କ୍ରେନ୍ ସାହାଯ୍ୟରେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପରେ ଗୋଟେ ବଗି ଯୋଉ ଚଢି ଯାଇଛି ବର୍ତ୍ତମାନ ତାକୁ କଢ଼ାଯାଉଛି, ଅଲଗା କରାଯାଉଛି। ହୁଏତ ତା ତଳେ କେହି ଚାପି ହୋଇ ରହିଥାଇ ପାରନ୍ତି କି। ବିଶ୍ରାମଗାର ଉପରକୁ ମଧ୍ୟ ବଗି ଚଢି ଯାଇଛି। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଚାରୋଟି ଦୃଶ୍ୟ ଦେଖାଉଛୁ, ଆପଣ ଭଲ କରି ଦେଖନ୍ତୁ ଟିଭି ସ୍କ୍ରିନରେ ବଗି ଉପରେ ବଗି ଏବଂ ଅନ୍ୟପଟେ ଦେଖାଉଛୁ ଦୃଶ୍ୟ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ପ୍ଲାଟଫର୍ମକୁ କିଭଳି ଭାବରେ ମାଡ଼ି ଯାଇଛି ଏବଂ ଇଏ ଦେଖିବା କି ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଛି, ମାଡ଼ି ଯାଇଛି ଟ୍ରେନ୍ ଏବଂ ତିନି ଜଣଙ୍କ ମୂଲ୍ୟବାନ ଜୀବନ ଯାଇଛି। ଏବଂ ଚାରୋଟି ଦୃଶ୍ୟ, ଏ ଚାରୋଟି ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବଗି ଉପରେ ବଗି କିଭଳି ଚଢି ଯାଇଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ମଧ୍ୟ ସେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ ପ୍ଲାଟଫର୍ମକୁ କିଭଳି ଭାବରେ ମାଡ଼ିଗଲା ଟ୍ରେନ୍। ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, ତିନି ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି। କେହି କେବେ କଳ୍ପନା କରିନଥିଲେ, ଭାବି ନଥିଲେ ସକାଳୁ ସକାଳୁ ବିଶ୍ରାମଗାର ଯେତେବେଳେ ଲୋକମାନେ ଶୋଇ ରହୁଛନ୍ତି, ଅପେକ୍ଷା କରୁଛନ୍ତି ଟ୍ରେନକୁ, ସେ ସମୟରେ ମୃତ୍ୟୁ ଏମିତି ମାଡ଼ି ଆସିବ। ଏବଂ ଅନ୍ୟ ପାର୍ଶ୍ୱରେ ଯୋଉ ଚିତ୍ର ଦେଖାଉଛି ଆପଣ ଦେଖନ୍ତୁ ଉଦ୍ଧାର କାର୍ଯ୍ୟ କିଭଳି ତ୍ୱରାନ୍ୱିତ ଚାଲିଛି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, କ୍ରେନ୍ ପହଞ୍ଚିଛି ଏବଂ ଯୋଉ ଅତ୍ୟାଧୁନିକ ମେସିନ୍ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏବଂ ଅନ୍ୟ ଯୋଉ ଚିତ୍ରଟି ଆପଣଙ୍କୁ ଦେଖାଉଛୁ, ଭିଜୁଆଲ ଦେଖାଉଛୁ, ଇଏ ହେଉଛି ରେଳ ଚଳାଚଳରେ ବାଧା ସୃଷ୍ଟି ହୋଇଛି, କାହିଁକିନା ଅନେକ ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍ର ଦେଖିବା କି ରୁଟ୍ ବଦଳାଯାଇଛି। ୟାରି ଭିତରେ ଆପଣଙ୍କୁ ଚାରୋଟି ଚିତ୍ର ଦେଖାଉଛୁ ଏବଂ ଏଇ ଚାରୋଟି ଦୃଶ୍ୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଇଏ ଚାରୋଟି ଚିତ୍ର ହିଁ ବୟାନ କରୁଛି କିଭଳି ସେତେବେଳର ଅବସ୍ଥା ଥିଲା। ସେତେବେଳେ ଯୋଉ ଲୋକମାନେ ସେଠାରେ ଉପସ୍ଥିତ ରହିଥିଲେ ସ୍ୱାଗତିକା, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଥିଲା। ସେମାନେ ଏଭଳି ଅବସ୍ଥାରେ ଥିଲେ, ହଠାତ୍ କେହି କିଛି ଜାଣିବା ପୂର୍ବରୁ ଏଭଳି ଅଘଟଣ ଘଟିଥିଲା, ସେମାନେ ହୁଏତ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇପାରୁନଥିଲେ, ଏମିତି ଡରି ଯାଇଥିଲେ ଆଉ ଏମିତି ଆଶା ବି କରିନଥିଲେ ଯେ ଏଭଳି ଏକ ଦୁର୍ଘଟଣା ଘଟିବ ନିଜ ଆଖି ସାମ୍ନାରେ। ନିଜ ଛୁଆ, ନିଜ ସ୍ତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ, ତାରି ଭିତରେ ଏଭଳି ଘଟଣା ଘଟିଥିଲା। କେହି ହୁଏତ ଆଶା କରିନଥିଲେ ଏଭଳି ଘଟଣା ଆଜି ସକାଳୁ ଦେଖିବାକୁ ମିଳିବ। 6ଟା 44 ମିନିଟର ଏ ଦୃଶ୍ୟ ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଏବଂ ବର୍ତ୍ତମାନର ଯୋଉ ଚାରୋଟି ଚିତ୍ର, ବଗି ଉପରେ କିଭଳି ବଗି ମାଡ଼ି ଯାଇଛି, ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯାଉଛି, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏବଂ ପ୍ଲାଟଫର୍ମକୁ କିଭଳି ଭାବରେ ମାଡ଼ି ଯାଇଥିଲା ଟ୍ରେନଟି, ଇଏ ହେଉଛି ତାର ଦୃଶ୍ୟ। ଏବଂ ରେଳ ଚଳାଚଳ ଯେହେତୁ ବାଧାପ୍ରାପ୍ତ ହୋଇଛି, ଲୋକମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଇଏ ଲଗାତାର ଭାବରେ ଚିତ୍ର ଏବଂ ନନ୍ ଷ୍ଟପ୍ କଭରେଜ ଆମର ଜାରି ରହିଛି, ତାର ଚିତ୍ର ଆପଣମାନେ ଦେଖିବେ।